ଚାଷୀ ଆଇନକୁ ନେଇ ଭୁବନେଶ୍ୱରରେ 4 ଘଣ୍ଟିଆ ରେଳ ରୋକ ହୋଇଯାଇଛି। ଆଜି ଦିନ 11ଟା ଠାରୁ ଆମ ଅଧିକାର ପକ୍ଷରୁ ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରତିବାଦ କରିବା ସହିତ ରେଳ ରୋକ କରାଯାଇଛି। ଏଥିରେ ଅମିୟ ପାଣ୍ଡବଙ୍କ ନେତୃତ୍ୱରେ ରେଳ ରୋକ ହୋଇଥିଲା ଏବଂ ଚାଷୀ ସଂଘ ତରଫରୁ ସୁରେଶ ପାଣିଗ୍ରାହୀ, ମହେନ୍ଦ୍ର ପରିଡ଼ା, ସୁର ଜେନା ଭୁବନେଶ୍ୱର ରେଳ ଷ୍ଟେସନରେ ରାଲି ସହିତ ପ୍ରତିବାଦ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।
ସରକାର ଜବାବ ଦିଅ।